ଇନ୍ଦ୍ରଧନୁର ସାତ ରଙ୍ଗକୁ ନେଇ ଇନ୍ଦ୍ରଧନୁ କମ୍ପ୍ଲିଟ୍ ହୁଏ ବା ପୁରା ହୁଏ ଏବଂ ତାପରେ ସେଇ ପୂର୍ତ୍ତିକୁ ନେଇ ମଣିଷ କୌଣସି ରଙ୍ଗକୁ ଆଖିରେ ଅନୁଭବ କରିପାରେ। କିନ୍ତୁ ଯେତେବେଳେ ରଙ୍ଗ ଆଉ ସ୍ତ୍ରୀ ବା ନାରୀ ଜାତି ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ କଥା ଆସେ, ସେତେବେଳେ ସମସ୍ତଙ୍କ ମନରେ କ୍ୟୁରିଓସିଟି ବା କ୍ୱେଶ୍ଚିନ୍ ମାର୍କ କ୍ରିଏଟ୍ ହୁଏ। ଆର କାରଣ ଥାଏ ଯେ ଇନ୍ଦ୍ରଧନୁ ପାଖରେ ଯଦି ସାତଟି ରଙ୍ଗ ଅଛି, ତାହେଲେ ନାରୀ ଜାତି ଏବଂ ସମଗ୍ର ସ୍ତ୍ରୀ ସମାଜ ପାଖରେ କେଉଁ ରଙ୍ଗ ଅଛି? ଯେଉଁ ରଙ୍ଗ କାହା ପାଖରେ ନାହିଁ, ସେଇ ରଙ୍ଗ ନାରୀ ସମାଜ ଏବଂ ସ୍ତ୍ରୀ ଜାତିଙ୍କ ପାଖରେ ଅଛି। ଯେଉଁ ରଙ୍ଗ ଆଜି ରଙ୍ଗାୟିତ କରିଛି ସମଗ୍ର ସମାଜକୁ ଏବଂ ସମଗ୍ର ପୁରୁଷ ଜାତିକୁ, ଏବଂ ଯେଉଁ ନାରୀମାନଙ୍କୁ ନେଇ ଆଜି ଆମେ ସମସ୍ତେ ଗର୍ବ ଏବଂ ଗୌରବର ସହ ଆମ ଏପିସୋଡକୁ କଣ୍ଟିନ୍ୟୁ କରୁଛୁ ଏବଂ ଆପଣଙ୍କ ହୃଦୟ ପର୍ଯ୍ୟନ୍ତ ଟାଣି ଆଣିଛୁ। ଏବଂ ମୁକେଶ ସବୁଥର ଭଳି ଆପଣଙ୍କୁ ପୁଣି ଥରେ welcome କରିବ Pramay News 7 presents Ladies Club 2 style partner Jairam ଲେଙ୍କାର ଆଜିର ଏ ଅଧ୍ୟାୟକୁ। ଓଡ଼ିଶାର କୋଣ ଅନୁକୋଣରେ ଥିବା ସମଗ୍ର ଲେଡିଜ୍ ମାନେ ହେଉଛନ୍ତି ବହୁତ ଟ୍ୟାଲେଣ୍ଟେଡ୍ ଏବଂ ସେମାନଙ୍କ ଟ୍ୟାଲେଣ୍ଟକୁ ପରଖିବା ପାଇଁ ଆଜି ଆମେ ଭୁବନେଶ୍ୱରରୁ ବହୁତ ଦୂରକୁ ଆସିଛୁ, ଯେଉଁଠି NINL Ladies Club Duburi Jajpur ladies ମାନେ ବଢ଼ିଆ ସେ ଆସି ଆମ ସହିତ ଯୋଡ଼ି ହେଇଛନ୍ତି ନିଜ ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ। ମ୍ୟାଡ଼ାମ୍ ମାନଙ୍କୁ ନମସ୍କାର, କେମିତି ଅଛନ୍ତି? ୟେସ୍, ସମସ୍ତେ ଯେତିକି ଏକ୍ସାଇଟେଡ୍ ଅଛନ୍ତି, ସେ ଏକ୍ସାଇଟମେଣ୍ଟ ଭିତରେ ଆମର ଫର୍ଷ୍ଟ ସେଗମେଣ୍ଟକୁ ଯିବା ପୂର୍ବରୁ ଏବେ ଆମ ମ୍ୟାଡ଼ାମ୍ ମାନଙ୍କର ସେଲ୍ଫ ଇଣ୍ଟ୍ରୋଡକ୍ସନର ରାଉଣ୍ଡ, ଯେଉଁଠି ସେମାନେ ନିଜ ପରିଚୟ 4.5 କୋଟି ଓଡ଼ିଆ ଦର୍ଶକଙ୍କୁ ଦେବେ।
मेरा नाम है मीना मोदक, मैं एक हाउस वाइफ हूँ।
ମୁଁ ନିବେଦିତା ପୁହାଣ, ହୋମ୍ ମେକର।
ମୁଁ Banita Mohapatra, as a advocate practice କରୁଛି।
मैं Rita Sharma, home house wife.
मैं अर्पिता चंदा, होम मेकर।
मैं नीलम बर्नवाल, होम मेकर।
मैं शिल्पी झा, होम मेकर।
मैं निधि मेहता, होम मेकर।
मैं डॉक्टर सोनी, मैं ऑर्थोडोंटिस्ट हूँ।
मैं नमिता बेहरा, होम मेकर।
मैं लता दास, होम मेकर।
मैं Prabhati Patra, home maker.
My name is Vinila Krishna, I am a software engineer.
ନମସ୍କାର, ମୁଁ ଓମକାର ମଞ୍ଜୁରୀ ମିଶ୍ର, ମୁଁ ଜଣେ ସ୍ପିରିଚୁଆଲ ହିଲର।
ନମସ୍କାର, ମୁଁ ସଂଘମିତ୍ରା ପାଣିଗ୍ରାହୀ, ଆଜ ଏ ହାଉସ୍ ୱାଇଫ୍।
नमस्ते, मैं Kakuli Biswas, ex teacher, now home maker.
मैं रेखा, हाउस वाइफ।
ନମସ୍କାର, ମୁଁ Madhuchhanda Padhi, as a home maker.
ନମସ୍କାର, ମୁଁ Saheli Ghosh, clinical psychologist, presently and home maker.
नमस्ते, मैं संध्या सोनकर, होम मेकर।
नमस्ते, मैं प्रणीता चंदावर, मैं एक टीचर हूँ।
ମୁଁ ସରିତା ଶତପଥୀ, ହୋମ୍ ମେକର।
ସୋ ଆମ ଲେଡିଜ୍ ମାନେ ନିଜର ସେଲ୍ଫ ଇଣ୍ଟ୍ରୋଡକ୍ସନକୁ ଆପଣଙ୍କ ସହିତ ସେୟାର କରିଛନ୍ତି। ସମସ୍ତେ ନିଜ ଲାଇଫ୍ ଭିତରେ କେତେ ସ୍ପେଶାଲ, ସେଇଟା ଆଜି ସମସ୍ତେ ଆଖି ସାମ୍ନାରେ ଦେଖୁଛନ୍ତି। ଏବଂ ଏବେ ଟାଇମ୍ ହେଇଛି ଆମର ଫର୍ଷ୍ଟ ସେଗମେଣ୍ଟ ବା ଫର୍ଷ୍ଟ ରାଉଣ୍ଡ, ଯେଉଁଠି ଜଣା ଅଜଣା, ଜେନେରାଲ ନଲେଜ, ଜ୍ଞାନ ପରୀକ୍ଷା, ବୁଦ୍ଧି ପରୀକ୍ଷା, ବଳ ପରୀକ୍ଷା କରିବା ପାଇଁ କେବେ ବି ଆମେ ଟ୍ରାଏ କରିନୁ। ଆମେ ସବୁବେଳେ ଟ୍ରାଏ କରିଛୁ ଏ କ୍ୱେଶ୍ଚିନ୍ ମାଧ୍ୟମରେ, ଯେଉଁଟା ହେଉଛି ଏକଦମ କମନ୍ କ୍ୱେଶ୍ଚିନ୍, ସେ ମାଧ୍ୟମରେ ଆମ ଲେଡିଜ୍ ମାନେ କିଛି ଇନଫର୍ମେସନ୍ ଦେବେ, ଯେଉଁଠି 4ରୁ 5 ଜଣ ଲେଡିଜ୍ ଏ ରାଉଣ୍ଡରେ ପାର୍ଟିସିପେଟ୍ କରିବେ। ସେମାନଙ୍କୁ ଆମେ 6ରୁ 7ଟି ପ୍ରଶ୍ନ ପଚାରିବୁ। ଯାହାଙ୍କୁ ଉତ୍ତର ଜଣାଥିବ ସେ ହାତ ଉପରକୁ କରିବେ ଏବଂ ଯଦି ସେ ଭୁଲ ଉତ୍ତର ଦେଉଛନ୍ତି, ତାହେଲେ ଦ୍ୱିତୀୟ ହାତ ଉଠିଥିବା ଲେଡିଜ୍ ନିଜର ଉତ୍ତର ଆମ ଦର୍ଶକଙ୍କ ସହିତ ସେୟାର କରିବେ। ଯଦି ଆପଣ ଅଧିକ ମାତ୍ରାରେ ଅଧିକ ଠିକ୍ ଉତ୍ତର ସେୟାର କରୁଛନ୍ତି, ତାହେଲେ ଆପଣଙ୍କର ୱିନର ହେବାର ପରସେଣ୍ଟେଜଟା ଆହୁରି ମାତ୍ରାଧିକ ବଢ଼ିଯିବ। ସୋ ରେଡ଼ି ଅଛନ୍ତି? ସୋ ଫାଇନାଲି ଏବେ ଆମର 5 ଜଣ ଲେଡିଜ୍ ବହୁତ ଏକ୍ସାଇଟେଡ୍ ଅଛନ୍ତି ରାଉଣ୍ଡକୁ ଖେଳିବା ପୂର୍ବରୁ। ଚାଲନ୍ତୁ ତାଙ୍କର ଟିକେ ଟ୍ୟାଲେଣ୍ଟର ପରୀକ୍ଷା କରିବା। ଟ୍ୟାଲେଣ୍ଟ ମାନେ ତାଙ୍କ ଇଣ୍ଟ୍ରୋଡକ୍ସନର ଟ୍ୟାଲେଣ୍ଟ ସେମାନେ ଦେଇଛନ୍ତି, ବଟ୍ ଏବେ ଟିକେ extra chit chat. Hi Sandhya ma'am, कैसे हैं आप?
बढ़िया।
बढ़िया। अच्छा, आप शायद शाम को आपका बर्थडे टाइम था, इसीलिए आपका नाम संध्या हो गया।
नहीं सर।
और?
मैं मॉर्निंग मॉर्निंग में पैदा हुई थी।
ओ, मॉर्निंग मॉर्निंग में। अच्छा, आप मॉर्निंग में पैदा हुए, नाम मतलब आपके पापा मामा ने रख लिया संध्या, क्यों?
मेरे पापा को संध्या नाम पसंद था, इसलिए उन्होंने रख लिया।
तो I am sure कि अंकल का कोई गर्लफ्रेंड रही होगी जिसका नाम संध्या होगी। चलिए चलिए चलिए, thank you, thank you so much. So Prabhati madam, କେମିତି ଅଛନ୍ତି? ବଢ଼ିଆ ଅଛନ୍ତି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ସ୍କୁଲ ଯାଉଥିଲେ ସେତେବେଳେ ସନସ୍କ୍ରିନ୍ ଆଉ ମଶ୍ଚର ଲଗେଇକି ଯାଉଥିଲେ ନା ନାହିଁ? ମଶ୍ଚରାଇଜର? ହଁ।
ସ୍କୁଲ ବେଳେ ସେମିତି ନଥିଲା ତ।
ନଥିଲା। ସ୍କୁଲ ବେଳେ କୋଉ କସ୍ମେଟିକ୍ ୟୁଜ୍ କରୁଥିଲେ?
କଲେଜ ବେଳେ ଥିଲା।
କଲେଜ ବେଳେ ଥିଲା। ଆଉ ସ୍କୁଲ ବେଳେ କୋଉ କସ୍ମେଟିକ୍ ୟୁଜ୍ କରୁଥିଲେ?
ସ୍କୁଲ ବେଳେ ଏତେ ନଥିଲା।
ଏତେ ନଥିଲା। ତାହେଲେ କଲେଜ ବେଳେ ଆଡିକ୍ସନ୍ ବଢ଼ିଗଲା। ତାହେଲେ ଏବେ ଲାଇଫରେ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଉ ଟେନସନ୍ ଟାଇମ୍ରେ କ'ଣ କରନ୍ତି?
କିଛି ନାହିଁ, ଟିଭି ଦେଖେ, ଗୀତ ଶୁଣେ।
ବାह, ଗ୍ରେଟ୍, ବଢ଼ିଆ ଟ୍ୟାଲେଣ୍ଟ। ଆପଣଙ୍କ ପାଇଁ ଗୋଟେ ଜୋରଦାର ତାଳି। Thank you. So Lata madam, କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି।
लता मैडम को हाँ, हिंदी में बोलूंगा तो आपको अच्छा, ओडिया भी बोल सकते हैं, हिंदी भी बोल सकते हैं।
उड़िया भी बोल सकते हैं। दोनों बोल सकते हैं।
तो ओडिया में एक बात है, पता है, लाल टुक टुक साधा बाबू, क्या बोलते हैं उसको?
किसको? क्या हिंदी में बोलूं?
हाँ।
लाल साड़ी वाली।
लाल साड़ी वाली, ओए लाल नहीं, ओए लाल, ओ लाल दुपट्टे वाली, तेरा नाम तो बता।
लाल
चलिए, लव मैरिज ना अरेंज मैरिज?
Arrange marriage.
Arrange marriage. କେତେବେଳେ ଭାବିନଥିଲେ ଯେ ଆରେଞ୍ଜ ମ୍ୟାରେଜ ହେଇକି ଲାଇଫଟା ବହୁତ ବୋରିଂ ହେଇଗଲା, ଯଦି ମୁଁ ଲଭ୍ ମ୍ୟାରେଜ କରିଥାନ୍ତି, अगर मैं लव मैरिज करती तो मेरा लाइफ और भी थोड़ा इजीएस्ट होता?
नहीं, बिल्कुल ऐसा नहीं है, क्योंकि मुझे ऐसा लगता है हमारा अरेंज के बाद लव हो गया तो ये ज़्यादा अच्छा है, मुझे ऐसा लगता है।
अरे वाह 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 वाह, great experience and all the very very best for your upcoming life. Thank you, thank you ma'am, thank you.
Thank you.
So Saheli madam କେମିତି ଅଛନ୍ତି?
ବଢ଼ିଆ।
ବଢ଼ିଆ ଅଛନ୍ତି। ଆପଣ କେତେବେଳେ ପୁଅମାନଙ୍କୁ ବାଡ଼େଇଛନ୍ତି ସ୍କୁଲରେ, କଲେଜରେ ପଢ଼ିଲା ବେଳେ?
ନା, ମୁଁ ସ୍କୁଲ କଲେଜ ପଢ଼େଇନି, କେବେ ସୁଯୋଗ ହେଇନି ପଢ଼େଇବାର।
ନାଇଁ, ପଢ଼ିଲା ଆପଣ ଯୋଉ ବାଡ଼େଇଛନ୍ତି ତ?
ମୁଁ ପଢ଼ିଲା ବେଳେ, ହଁ, ହଁ, ବାଡ଼େଇଛି।
ଏଇସ୍, ତାହେଲେ ଆପଣ ହଉଛନ୍ତି NINL ଗ୍ରୁପର ଲେଡି ବାଉନ୍ସର।
Sure.
କେତେ ଜଣଙ୍କୁ ପ୍ରୋଟେକ୍ଟ କରିଛନ୍ତି?
ହେଭି ୱେଟ୍ ପୁରା କ୍ୟାଣ୍ଡିଡେଟ୍।
ହେଭି ୱେଟ୍ କ୍ୟାଣ୍ଡିଡେଟ୍। ଚାଲନ୍ତୁ, ଏମିତି ଲାଇଫରେ ଆପଣ ଯୋଉ ଇନୋଭେସନ ଆଣ୍ଡ ଥିଙ୍କିଂ ଭିତରେ ବଞ୍ଚୁଛନ୍ତି, ଏମିତି ସବୁବେଳେ ବଞ୍ଚୁଥାନ୍ତୁ। Big clap for you, thank you.
Thank you.
So Namita madam କେମିତି ଅଛନ୍ତି?
ବହୁତ ବଢିଆ।
Do you know ଆମ ଓଡ଼ିଶାରେ ଜଣେ ବହୁତ ପପୁଲାର ସିଙ୍ଗର ଅଛନ୍ତି?
ଆଜ୍ଞା ହଁ, ନମିତା।
ଆପଣ ତାଙ୍କ ଭଳିଆ ଗୀତ ଗାଆନ୍ତି ନା? ତାଙ୍କ ଗୀତ ଶୁଣିଛନ୍ତି?
ଗୀତ ତ ଶୁଣିଛି।
ଆଚ୍ଛା, ରୋମାଣ୍ଟିକ ସଙ୍ଗସ୍, ଡିଭୋସନାଲ ସଙ୍ଗ କୋଉଟା ଆପଣଙ୍କୁ ବେଶୀ ଭଲ ଲାଗେ?
ଭଜନ ଶୁଣିବା ପାଇଁ ବହୁତ।
ଭଜନ ଶୁଣିବା ପାଇଁ ଭଲ ଲାଗେ।
ହଁ।
ତାହେଲେ ଈଶ୍ୱର ବିଶ୍ୱାସୀ ଆପଣ ବହୁତ?
ବହୁତ।
କେତେ ଟାଇମ୍ ଠାକୁର ପୂଜା କରନ୍ତି ପର ଡେ?
କରେ ତ।
ତାହେଲେ ଯୋଉ ଠାକୁରଙ୍କୁ ପୂଜା କରନ୍ତି ତାଙ୍କ ନାଁ ଟିକେ ନେଇଯାଆନ୍ତୁ କ୍ୟାମେରା ସାମ୍ନାରେ, ତାଙ୍କୁ ଡାକନ୍ତୁ, ସେ ଆପଣ ହଁ।
ଶିବଙ୍କୁ।
ତାହେଲେ ଓମ୍ ନମଃ ଶିବାୟ, ଶିବ ଠାକୁର ଆପଣଙ୍କୁ ଜିତେଇ ଓମ୍ ନମଃ ଶିବାୟ, ଆପଣଙ୍କୁ ଜିତେଇ ଦିଅନ୍ତୁ।
ଓମ୍ ନମଃ ଶିବାୟ।
ଚାଲନ୍ତୁ, ସୋ ବର୍ତ୍ତମାନ ମୋର ଫର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ, ଯୋଉଟା ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଏଇଟା ହେଉଛି ଆମ ଭାରତର ସମ୍ବିଧାନର କଥା। ସାମାଜିକ ବହିରେ ଛୋଟ ଥିଲାବେଳେ ଆପଣ ପଢ଼ିଥିବେ ଏବଂ ତାପରେ ନଗର ବିଜ୍ଞାନର ଧାରା ଭିତରେ ଯେତେବେଳେ ନିଜେ ଏଇ କ୍ୱେଶ୍ଚିନ୍ ସହିତ ନିଜକୁ କନେକ୍ଟ କରିବେ, ଉତ୍ତରଟି ଆପଣ ଜାଣିପାରିବେ। ଭାରତର ବା ଗଣତାନ୍ତ୍ରିକ ରାଷ୍ଟ୍ର ଭାରତର ପ୍ରଥମ ନାଗରିକ କିଏ?
ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ମାନେ କିଏ? ପ୍ରଧାନମନ୍ତ୍ରୀ?
ଆଚ୍ଛା, ମାନେ ନାଁ କହିବାକୁ ପଡ଼ିବ?
ନା, ମାନେ ମୁଁ ଇଂରାଜୀ ବୁଝିପାରେନି, ମୁଁ ତ ଓଡ଼ିଆରେ କୁହନ୍ତୁ।
ରାଷ୍ଟ୍ରପତି।
ଆରେ ମ୍ୟାଡାମଙ୍କର ଇଂରାଜୀ ନଲେଜ ବି ଅଛି ଆଣ୍ଡ ଓଡ଼ିଆ ନଲେଜ ବି ଅଛି। ମୁଁ ଟିକେ ଜୋକ୍ କରୁଥିଲି। So thank you so much madam. ବଢ଼ିଆ ଛୋଟିଆ ହସି ମଜାକ ଭିତରେ ଆପଣ ବଢ଼ିଆ ସେ ଉତ୍ତର ଦେଲେ, ଗୋଟେ ପଏଣ୍ଟ ଆପଣଙ୍କ ହାତରେ। ଚାଲନ୍ତୁ, କମିଂ ଟୁ ନେକ୍ସଟ କ୍ୱେଶ୍ଚିନ୍। ସମସ୍ତେ ଅନେକ ପ୍ରକାରର ଭାଷା ଜାଣିଛେ। ଆପଣ ଯେମିତି ହିନ୍ଦୀ, ଇଂଲିଶ, ତାମିଲ, ତେଲୁଗୁ କିଏ ଅଛନ୍ତି? ନାହାନ୍ତି ନା? ଅଛନ୍ତି? ଆରେ ବାহ, ତାହେଲେ ଆପଣ ଏଠି ବଢ଼ିଆ ସେ ସମସ୍ତେ ଏକାଠି ଯୋଡ଼ି ହେଇଛନ୍ତି। ଏବେ ହେଉଛି ଆମର ପରବର୍ତ୍ତୀ ପ୍ରଶ୍ନ, ଭାରତର ବା ଆମ ଦେଶର ରାଷ୍ଟ୍ର ଭାଷାର ନାମ କ'ଣ? କୁହନ୍ତୁ ମ୍ୟାଡ଼ାମ।
ହିନ୍ଦୀ।
हिंदी। चलिए, हिंदी है हम। ଗ୍ରେଟ୍, ବଢ଼ିଆ। ମ୍ୟାଡ଼ାମଙ୍କ ଖାତାରେ ୱାନ୍ ସେକେଣ୍ଡ ୱାନ୍ ପଏଣ୍ଟ। ସମସ୍ତେ ଟିକେ ହାତକୁ ଜୋରରେ ଫୋର୍ସଫୁଲି ଉଠାନ୍ତୁ। So coming to next question, ଏଇଟା ହେଉଛି ଓଡ଼ିଶା ବା ଓଡ଼ିଆ କଥା ସାହିତ୍ୟର କଥା। ଭକ୍ତ କବିଙ୍କର ଉପାଧି ଓଡ଼ିଆ ସାହିତ୍ୟରେ କାହାଙ୍କୁ ଦିଆଯାଇଛି? କୁହନ୍ତୁ ମ୍ୟାଡ଼ାମ।
ମଧୁସୂଦନ।
ଭଲ ମ୍ୟାଡ଼ାମ, ଆଉ ଟିକେ ଆପଣଙ୍କୁ ଆଉ ଥରେ ଟାଇମ୍ ଦେଉଛି, ଆଉ ଟିକେ ଭଲସେ ଭାବିକି କୁହନ୍ତୁ। ଠିକ୍ କହିଛନ୍ତି, ବଟ୍ 50-50ରେ ଅଛି।
ମଧୁସୂଦନ ରାଓ।
କରେକ୍ଟ ମ୍ୟାଡ଼ାମ, ଜାଣିଲେ ଦାସ ନୁହଁ ତ ରାଓ। Okay, correct answer madam. Coming to next question, କେଉଁ ସମୟରେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ରସଗୋଲା ଭୋଗ ଲାଗେ? ମୁଁ ଏତିକି କହୁଛି ଆପଣଙ୍କୁ, ମନେ ରଖନ୍ତୁ, ଜଗନ୍ନାଥ ସେତେବେଳେ ଫେରନ୍ତି। ନାଇଁ ମ୍ୟାଡ଼ାମ, ଆପଣ ହାତ ଉପରକୁ କରିବେ, ମୁଁ ପଚାରିବି, ତାପରେ ଆପଣ କହିବେ। ତଥାପି ଉତ୍ତର ଠିକ୍ ନାହିଁ, ଆଉ ଟିକେ ବୁଦ୍ଧି ଲଗାନ୍ତୁ।
ଦଶମୀ ତିଥିରେ।
ଦଶମୀ ତିଥି କହିଲେଣି ମ୍ୟାଡ଼ାମ। ଏଇଟା ହେଉଛି ପଛଆଡ଼ୁ ଜଣେ ମ୍ୟାଡ଼ାମ କହୁଥିଲେ ଠିକ୍ ଉତ୍ତର। ଉତ୍ତରଟି ହେଉଛି ନୀଳାଦ୍ରି ବିଜେ। ଯେତେବେଳେ ଜଗନ୍ନାଥ ମାଉସୀ ମା ଘରୁ ଆସନ୍ତି, ସୁନାବେଶ, ଅଧରପଣା, ରୀତିନୀତି ବିଧି କମ୍ପ୍ଲିଟ୍ ହୁଏ, ସେତିକି ବେଳେ ହିଁ ସେ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଏଣ୍ଟ୍ରି କରନ୍ତି, ସେଟା ହେଉଛି ନୀଳାଦ୍ରି ବିଜେ। ସୋ ଆମର ପରବର୍ତ୍ତୀ ପ୍ରଶ୍ନ ପୁଣି ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ଶ୍ରୀକୃଷ୍ଣ କାହାଙ୍କ ଠାରୁ ସୁଦର୍ଶନ ଚକ୍ର ପ୍ରାପ୍ତ କରିଥିଲେ? ମାନେ ଶ୍ରୀକୃଷ୍ଣଙ୍କୁ କିଏ ସୁଦର୍ଶନ ଚକ୍ର ଦେଇଥିଲେ? ହଁ ମ୍ୟାଡ଼ାମ, ହାତ ଉପରୁ କରନ୍ତୁ ଆପଣ, ନିଅନ୍ତୁ, ଧରନ୍ତୁ, କୁହନ୍ତୁ।
ପରଶୁରାମ ପାଖରୁ।
ପରଶୁରାମଙ୍କ ପାଖରୁ। କରେକ୍ଟ ଆନ୍ସର ଦେଇଛନ୍ତି ମ୍ୟାଡ଼ାମ, ଗ୍ରେଟ୍। ସୋ ଆପଣଙ୍କ ପାଇଁ ଆମର ପରବର୍ତ୍ତୀ ପ୍ରଶ୍ନ, ଯୁଦ୍ଧ ସମୟରେ ରାବଣ କେଉଁ ଦେବତାଙ୍କୁ ପ୍ରାର୍ଥନା କରିଥିଲେ? କୁହନ୍ତୁ।
ଶିବ।
ଶିବ।
ଶିବଜୀ।
ୟେସ୍, ଶିବଜୀ। ଓମ୍ ନମଃ ଶିବାୟ। ଦେଖନ୍ତୁ, ଆପଣଙ୍କ ଆରାଧ୍ୟ ଠାକୁର ଉତ୍ତର ଦେଲେ madam. So last question ଏଇ ରାଉଣ୍ଡର, ଯୋଉଠି ଏପର୍ଯ୍ୟନ୍ତ ମ୍ୟାଡ଼ାମ ଦେଇଛନ୍ତି ଦୁଇଟା, ମ୍ୟାଡ଼ାମ ଦେଇଛନ୍ତି ଗୋଟେ, ମ୍ୟାଡ଼ାମ ଦେଇଛନ୍ତି ଗୋଟେ, ମ୍ୟାଡ଼ାମ ଦେଇଛନ୍ତି ଗୋଟେ, ରାଇଟ୍? ସୋ ଚାଲନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍। ଏଇଟା ହେଉଛି ଓଡ଼ିଆ ଭାଷାର ଗୋଟେ ରୂଢ଼ି, ଜନ୍ମରୁ ନଥାଏ, ମାନେ ଯେଉଁ ଢଗଢ଼ମାଳି କୁହାଯାଏ, ଚାଲି ନ ଜାଣି ବାଟର ଦୋଷ, ବୁଝିପାରୁଛନ୍ତି ତ? ସେମିତି ଜନ୍ମରୁ ନଥାଏ, ଜନ୍ମ ପରେ ଆସେ, କିନ୍ତୁ ବୃଦ୍ଧ ଅବସ୍ଥାରେ ପୁଣି ଚାଲିଯାଏ। ସେଇଟା ହେଉଛି ମଣିଷ ଶରୀର ଗୋଟେ ଜିନିଷ ଯେଉଁଟା ଜନ୍ମରୁ ନଥାଏ ମଣିଷ ପାଖରେ, ଜନ୍ମ ହେବା ପରେ ଆସେ, ଜୀବନ ଯାକ ରୁହେ, କିନ୍ତୁ ମରିବା ପୂର୍ବରୁ ବା ମୃତ୍ୟୁବରଣ କରିବା ପୂର୍ବରୁ ମଣିଷ ପାଖରୁ ପଳାଏ। କୁହନ୍ତୁ।
ଦାନ୍ତ।
ଦାନ୍ତ। ଆରେ ମ୍ୟାଡାମ ପୁରା ହାଇଲାଇଟ୍। ମ୍ୟାଡାମ, କ'ଣ ଖାଇକି ବୁଦ୍ଧି ଆପଣଙ୍କର ଆସିଛି କୁହନ୍ତୁ?
ମାଛ।
ହଁ, ଆଚ୍ଛା ମ୍ୟାଡାମ ଶୁଣନ୍ତୁ, ମାଛରେ ତ ବହୁତ ପ୍ରକାର ମାଛ ଅଛି, କୋଉ ମାଛ?
ବହୁତ ଫ୍ରେଶ ମାଛ ମୁଁ ଖାଇଛି ବହୁତ ଛୋଟ ବଡ଼।
ମ୍ୟାଡାମ ମୁଁ ଶୁଣନ୍ତୁ, ମୁଁ ରୋହି ମାଛ, ଭାକୁର ମାଛ, ବାଳିଆ ମାଛ, ଆପଣ କହିଲେଣି ଫ୍ରେଶ ମାଛ।
ହଁ, ରୋହୁ ଭାକୁର ସବୁ ସବୁ। ହଁ, ଫ୍ରେଶ ଯୋଉଟା ଇଏ ଥିବ, ମାନେ ସେଇ ରୋହୁ ଭାକୁର ଯୋଉଗୁଡ଼ା। ହଁ, ଇଲିଶ ମାଛ ବି ଓମେଗା 3 ସବୁ ଥିବ।
ମାନେ ମ୍ୟାଡାମଙ୍କ କଥା ହିସାବରେ ହେଉଛି ଯେ ମ୍ୟାଡାମ ସିଧାସଳଖ ଜିଅନ୍ତା ମାଛ ଖାଇ ଯାଉଛନ୍ତି। ଚାଲନ୍ତୁ, ଗ୍ରେଟ୍, ମ୍ୟାଡାମଙ୍କୁ ଗୋଟେ ଜୋରଦାର ତାଳି। ସୋ ବର୍ତ୍ତମାନ ରାଉଣ୍ଡଟି କମ୍ପ୍ଲିଟ୍ ହେଇଛି, ଯୋଉଠି ଆମର ପ୍ରଭାତୀ ମ୍ୟାଡାମ, ଲତା ମ୍ୟାଡାମ ଏବଂ ନମିତା ମ୍ୟାଡାମ କମ୍ବାଇନଲି 111 ପଏଣ୍ଟରେ ୱିନ୍ କରିଛନ୍ତି, ମାନେ ସେମାନେ ସେକେଣ୍ଡ ପୋଜିସନରେ ଅଛନ୍ତି। ଆପଣଙ୍କୁ ପ୍ରମେୟ ନ୍ୟୁଜ୍ 7 ତରଫରୁ ଏଇ ସୁନ୍ଦର ଉପହାର ଧରନ୍ତୁ। ୟେସ୍, ଏଇଟା ଆପଣଙ୍କ ପାଇଁ ଆଣ୍ଡ ଏଇଟା ଆପଣଙ୍କ ପାଇଁ। ଏବଂ ସହେଲି ମ୍ୟାଡାମ ଯେ ହେଉଛନ୍ତି ଲେଡି ବାଉନ୍ସର NINL ଗ୍ରୁପର, ତାଙ୍କୁ ଆମ ଷ୍ଟାଇଲ୍ ପାର୍ଟନର ଜୟରାମ ଲେଙ୍କା ତରଫରୁ ଏଇ ଉପହାରଟି ମିଳୁଛି, ଯୋଉଟା ମ୍ୟାଡାମ ମାଛ ଖାଇ ଖାଇ ନିଜ ବୁଦ୍ଧିର ବିକାଶ କରିଛନ୍ତି। ମ୍ୟାଡାମ, ଆପଣଙ୍କ ପାଇଁ, ଆପଣ ମାଛ ପାଇଁ ଗୋଟେ ଜୋରଦାର ତାଳି। ଆଣ୍ଡ ୟେସ୍, ମୋ ପାଖରେ ଅଛନ୍ତି ଆମର ଚାରି ଜଣ ଲେଡିଜ୍, ଯେଉଁମାନେ ଆମ ସହିତ ଏଇ ରାଉଣ୍ଡରେ ଇଣ୍ଟରେଷ୍ଟିଂ ଗେମ୍ ଖେଳିବେ। ସୋ ଫର୍ଷ୍ଟ ଅଛନ୍ତି ସଂଘମିତ୍ରା ମ୍ୟାଡାମ, କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି।
ଆଜ୍ଞା।
ସଂଘମିତ୍ରା ମ୍ୟାଡାମ, ଖାଲି ଟାଇମ୍ରେ କ'ଣ କରନ୍ତି ଆପଣ?
ଖାଲି ଟାଇମରେ ଏମିତି ଟିଭି ଦେଖେ, ମୁଭି ଦେଖେ।
ଆଚ୍ଛା, ଟିଭିରେ ଏଇ ଯୋଉ ଶାଶ ବୋହୂର ଷ୍ଟୋରି କେତେ ଭଲ ଲାଗେ ଆପଣଙ୍କୁ?
ମୁଁ ବେଶୀ ସେଟା ଦେଖେନି।
କାହିଁକି ଡର ଲାଗେ ଯେ ଆପଣଙ୍କ ଶାଶୁ କାଳେ ଆପଣଙ୍କୁ ସେଇଭଳିଆ ଅତ୍ୟାଚାର କରିବେ କି ଆପଣ ଯେତେବେଳେ ଶାଶୁ କାଳେ ଅତ୍ୟାଚାର କରିବେ?
ନା ନା ନା, ସେ ନା ନା, ସେଟା ନୁହେଁ। ମତେ ଆକ୍ଚୁଆଲି ମୁଭି ଦେଖିବା ପାଇଁ ଭଲ ଲାଗେ, ସେଥିପାଇଁ।
ଆଚ୍ଛା, ଆପଣଙ୍କର ଫେଭରେଟ୍ ଆକ୍ଟର ଆଉ ଆକ୍ଟ୍ରେସ୍ କିଏ?
My favourite actress Aishwarya Rai,
ହାୟ ହାୟ, ତାପରେ ଆଉ ଆପଣ?
ଆକ୍ଟର ସଲମାନ ଖାନ।
ଆରେ ବାପରେ, ଗ୍ରେଟ୍, ବଢ଼ିଆ ବଢ଼ିଆ ବଢ଼ିଆ। ତାହେଲେ ସରିତା ମ୍ୟାଡାମ କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି। ସରିତା ମ୍ୟାଡାମ, ଆପଣଙ୍କ ବାପ ଘର କୋଉଠି?
ଢେଙ୍କାନାଳରେ।
ଢେଙ୍କାନାଳ। ଢେଙ୍କାନାଳ ବଢ଼ିଆ ଖାଇବା ମିଳେ, କ'ଣ କହିଲେ?
ବରା।
ବରା ଫାଷ୍ଟ ଯେତେବେଳେ ଛୋଟ ଥିଲେ କେତେ ଟଙ୍କାରେ ଖାଉଥିଲେ?
ମନେ ନାହିଁ, ତଥାପି ହଁ 20 ପଇସା 50 ପଇସା ହେଇଥିବ କ'ଣ।
ହଁ, ଏଇନେ ତାହେଲେ କେତେ ହେଲାଣି?
ଏବେ ତ 10 ଟଙ୍କା ହେଇଗଲାଣି।
ଇସ୍, ଆଉ ଢେଙ୍କାନାଳ ବରା ଖାଇ ହବନି। So hi Rita madam, how is you?
हाँ, फाइन।
Fine, मतलब एनर्जी नहीं है आपके पास?
अभी आप कुछ खिलाए नहीं इसलिए।
अरे नहीं नहीं, हम लोग नहीं खिलाएंगे, हम लोग गेस्ट हैं, आपने हमको बुलाया है, हम 200 किलोमीटर दूर से आए हैं, आप हमें खिलाएंगे। आप क्या अच्छा परोसती हैं, मतलब क्या अच्छा बनाती हैं और खिलाती हैं?
खाना।
खाना में मतलब क्या आपका फेवरेट डिश तो बताइए।
सब कुछ जो दाल चावल रोटी सब्जी, पूरी सब्जी।
नहीं मैम, विदाउट नॉनवेज तो हम लोग नहीं खाएंगे। आप इतना दूर से, आप नॉनवेज नहीं खाते हैं क्यों?
नहीं, हम लोग ब्राह्मण हैं, हम लोग नहीं खाते ना।
बिल्कुल नहीं खाते हैं।
नहीं।
ग्रेट, आपके डेडिकेशन को मानना पड़ेगा। Hats off to you. So Pranita madam, how is you, କେମିତି ଅଛନ୍ତି?
बहुत अच्छे से।
अच्छा, बहुत अच्छे हैं आप।
हाँ।
अच्छा, लाइफ में आपको ज्यादा टेंशन कौन देता है?
बच्चे से होता है।
बच्चे से होता है? तो उनको एक काम कीजिए, उनको बोर्डिंग स्कूल भेज दीजिए।
नहीं नहीं, वो नहीं भेजना है, वहाँ क्या चल रहा है वो पता नहीं चलता है।
वो नहीं भेजना है। ଗ୍ରେଟ୍ ଗ୍ରେଟ୍, ବଢ଼ିଆ ବଢ଼ିଆ। Thank you, thank you ସମସ୍ତଙ୍କୁ, ବହୁତ ବଢ଼ିଆ। ଆପଣମାନଙ୍କୁ ଅଲ୍ the best ବଢ଼ିଆ ଇଣ୍ଟରେଷ୍ଟିଂ ଗେମ୍ ପାଇଁ। ସୋ ଆମ ପାଖରେ ଯେଉଁ ଚାରି ଜଣ ଲେଡିଜ୍ ଅଛନ୍ତି, ସେମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ଗେମ୍, ଯେଉଁଠି ଆମେ ସେମାନଙ୍କୁ ଦେଇଛୁ ପେନସିଲ୍। ପାଠ ପଢ଼ିବା ପାଇଁ ଯେତେବେଳେ ସେମାନେ ପିଲାମାନଙ୍କୁ ବାଧ୍ୟ କରନ୍ତି, ସେତେବେଳେ ସେମାନେ ପିଲାମାନଙ୍କୁ ପେନସିଲ୍ ଧରେଇ ଦିଅନ୍ତି, ଆଉ ପିଲାମାନେ ଛୋଟ ଥାନ୍ତି। କିନ୍ତୁ ଏବେ ଆଜି ଆମ ମ୍ୟାଡ଼ାମ୍ ମାନେ ଛୋଟ ହେବେ, ସେମାନଙ୍କୁ ପେନସିଲ୍କୁ ନେଇ ଆମେ ଗେମ୍ ଦେଇଛୁ, ଯେଉଁଠି ଆପଣଙ୍କୁ ହାତର ବାଲାନ୍ସ ହିସାବରେ ପେନସିଲ୍କୁ ୱାନ୍ ବାଇ ୱାନ୍ ମାନେ ଉପରକୁ ଫିଙ୍ଗିବାର ଅଛି, କ୍ୟାଚ୍ କରିବାର ଅଛି। ଚାରିଟା ଯାକ ପେନସିଲ୍ ଯେତେବେଳେ ଆପଣ କ୍ୟାଚ୍ କରିଦେଉଛନ୍ତି, ଆପଣ ଯେତେ କମ୍ ଟାଇମ୍ରେ କରିବେ, ଆପଣଙ୍କର ଜିତିବାର ଚାନ୍ସେସଟା ସେତେ ଅଧିକ ହେବ। ଏବଂ ଯଦି ଆପଣମାନେ 1 ମିନିଟ୍ ଏକ୍ସିଡ୍ କରୁଛନ୍ତି, ତ ଗେମ୍ରୁ ଆପଣ କ୍ୱିଟ୍ କରିଯିବେ ବୋଲି ଭାବିବେ। ଓକେ, ରାଇଟ୍। ସୋ ସମସ୍ତଙ୍କୁ wish all the very very best. 5, 4, 3, 2, 1, your time starts now. So 10, 9, 8, 7, 6, 5, 4, 3, 2, 1 and time. Madam ତିନିଟା କଲେକ୍ଟ କରିଛନ୍ତି, ଯେହେତୁ ମ୍ୟାଡ଼ାମ୍ ଗୋଟେ ଆଙ୍ଗୁଠି ଭିତରେ ଦୁଇଟା ପେନସିଲ୍ ରଖିଛନ୍ତି। ଆଣ୍ଡ ରୁଲ୍ ମୁତାବକ ମ୍ୟାଡ଼ାମ୍ ଫର୍ଷ୍ଟ କମ୍ପ୍ଲିଟ୍ କରିଛନ୍ତି, ମ୍ୟାଡ଼ାମ୍ ସେକେଣ୍ଡ କମ୍ପ୍ଲିଟ୍ କରିଛନ୍ତି। ସୋ ସମସ୍ତଙ୍କୁ ମାନେ ଲଟ୍ସ ଅଫ୍ କଂଗ୍ରାଚୁଲେସନ୍, ବହୁତ ବଢ଼ିଆ ଟ୍ରାଏ କରିଛନ୍ତି, କିନ୍ତୁ ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି, ନେକ୍ସଟ ରାଉଣ୍ଡ ଆପଣଙ୍କୁ ୱେଟ୍ କରୁଛି। Thank you. So ରାଉଣ୍ଡଟି କମ୍ପ୍ଲିଟ୍ ହେଇଛି ଏବଂ ରାଉଣ୍ଡରେ ଆମ ମ୍ୟାଡ଼ାମ୍ ମାନେ ଏତେ ଏକ୍ସପର୍ଟ ଯେ ଟାଇମ୍ ନ ସରୁଣୁ ସେମାନେ ରାଉଣ୍ଡରେ ଆମ ଗେମ୍ଟିକୁ କମ୍ପ୍ଲିଟ୍ କରିଛନ୍ତି। ସରିତା ମ୍ୟାଡ଼ାମ୍, କଂଗ୍ରାଚୁଲେସନ୍, ଆପଣ ଥର୍ଡ଼ ହେଇଛନ୍ତି। ଏବଂ ସଂଘମିତ୍ରା ମ୍ୟାଡ଼ାମ୍, କଂଗ୍ରାଚୁଲେସନ୍, ଆପଣଙ୍କୁ ମିଳିଛି ପ୍ରମେୟ ନ୍ୟୁଜ୍ 7 ତରଫରୁ ସୁନ୍ଦର ଉପହାର, ଆପଣ ସେକେଣ୍ଡ। ଏବଂ Pranita ma'am, ये आपके लिए हमारे स्टाइल पार्टनर जयराम लेंका की ओर से। Thank you. सो ଏମିତି ରାଉଣ୍ଡ ଭିତରେ ଆମ ଲେଡିଜ୍ ମାନେ ଏତିକି ଏକ୍ସାଇଟେଡ୍ ଅଛନ୍ତି, ସେମିତି ଏକ୍ସାଇଟମେଣ୍ଟ ଭିତରେ ରାଉଣ୍ଡକୁ କଣ୍ଟିନ୍ୟୁ କରିବା, କିନ୍ତୁ ଆମ ଲେଡିଜ୍ ମାନଙ୍କ ପାଇଁ ପୁଣି ଗୋଟେ ଜୋରଦାର ତାଳି। ସୋ ଆମର ଏଇ ଗେମ୍ରେ ଆମ ସହିତ ଅଛନ୍ତି ଆଉ ଚାରି ଜଣ ଲେଡିଜ୍, ଯେଉଁମାନେ ଇଣ୍ଟରେଷ୍ଟିଂ ୱେରେ ଆମ ସହିତ ଏଇ ରାଉଣ୍ଡକୁ କଣ୍ଟିନ୍ୟୁ କରିବେ। ସୋ ମଧୁଛନ୍ଦା ମ୍ୟାଡ଼ାମ୍, ହାଇ।
ହାଇ।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଅଛନ୍ତି।
ଆଜ୍ ୟୁଜୁଆଲ୍।
ଆଜ୍ ୟୁଜୁଆଲ୍। ଆପଣଙ୍କର ବହୁତ ମିନିଂଫୁଲ୍ ନେମ୍। କେବେ ବାପା ମାଙ୍କୁ ପଚାରିଛନ୍ତି ଯେ ମଧୁଛନ୍ଦା, what do you mean by Madhuchhanda?
Madhuchhanda ମାନେ ଯିଏ ଭଲ କଥା କହିବା ଜାଣିଛି।
ଆରେ ମଧୁଛନ୍ଦା ମାନେ କ'ଣ? କବିର ଭାବନାରେ, ଲେଖକର ଲେଖାରେ, ଗାଳ୍ପିକର ଗପରେ।
ଲେଖକର ଲେଖାରୁ ହିଁ ମୋ ବାପା ନାଁ ଦେଇଥିଲେ। ଗୋଟେ ନଭେଲ ପଢ଼ିଥିଲେ, ସେ ନଭେଲର ମେନ୍ କ୍ୟାରେକ୍ଟର ନାଁ ମଧୁଛନ୍ଦା ଥିଲା।
ହଁ, ଗ୍ରେଟ୍। ମାନେ ଦେଖନ୍ତୁ, ନଭେଲେ ସେ ଭାବି ଦେଇଥିଲେ ମୋ ଝିଅର ନାଁ ହବ ମଧୁଛନ୍ଦା।
ତାପରେ ମୁଁ ବର୍ନ ହେଲି, ତ ସେଥିପାଇଁ ମୋ ନାଁ ଦେଇଦେଲେ ମଧୁଛନ୍ଦା ବୋଲି।
ଗ୍ରେଟ୍ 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 ଗ୍ରେଟ୍, ବହୁତ ବଢ଼ିଆ ଲାଗିଲା।
ଆଉ
ଏବଂ ଶିଳ୍ପୀ ମ୍ୟାଡାମ, କେମିତି ଅଛନ୍ତି?
हाँ, बहुत बढ़िया।
बहुत बढ़िया है आप। अच्छा, आप हिंदी में बात कर रही हैं, आप भोजपुरी हैं, आप तेलुगु हैं, आप तमिल हैं, आप क्या हैं?
मैथिली।
मैथिली।
जी, मैथिली ये दरभंगा बिहार के तरफ जो है मतलब ये बोला जाता है।
मैथिली मतलब?
जी।
अच्छा, आपका कुछ वहां पे ट्रेडिशनल लैंग्वेज आपको मतलब आता है, कैसे बात?
जी, यही लैंग्वेज है मैथिली।
नॉर्मल, राइट।
हाँ हाँ जी।
अच्छा, तो वहां से उड़ीसा वो ज्यादा अच्छा लगता है फिर हमारा उड़ीसा ज्यादा अच्छा लगता है आपको?
दोनों बहुत बढ़िया, मैं जहाँ जाती हूँ अच्छा हो जाता है।
अरे नहीं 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 नहीं, ଇଏ ତାହେଲେ ଓଡ଼ିଶାର ସେଇ କଥା, ଯେ ଦେଶେ ଯାଇ ସେ ଫଳ ଖାଇ। That's completely wrong. Neelam madam, କେମିତି ଅଛନ୍ତି?
यस सर, बहुत बढ़िया।
बहुत बढ़िया। अच्छा बोलिए, अगर आपके जो बच्चे हैं घर में उनमें से कोई लव मैरिज करेगा तो आप उसको प्रेफर करेंगे या फिर कोई अरेंज मैरिज करेगा तो आप उसको प्रेफर करेंगे?
जो उसकी इच्छा मैं उसको प्रेफर करूँगी, बशर्ते अच्छा होना चाहिए।
उनका कुछ फोन नंबर है ना, मुझे दीजिए, मैं उनको सीधा बोला, मतलब वो नहीं, वही उनको अभी से एडवांस ट्रेनिंग दूंगा कि लव मैरिज नहीं, अरेंज मैरिज नहीं, सीधा भगा के लेके चले जाओ, वो भी चलेगा।
अभी छोटे हैं बच्चे। नहीं, वैसा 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 संस्कार नहीं दिए ना हमारे हमें।
ग्रेट ग्रेट मैडम, बढ़िया लगा आपसे। और अर्पिता मैडम, कैसे हैं आप?
अच्छी हूँ।
अच्छी हैं। और घर में कौन कौन है?
घर में हस्बैंड है, बेटा है, बेटी है।
ज्यादा प्यार आपको किन से मिलता है?
तीनों से मिलता है।
नहीं नहीं, सबसे ज्यादा किसी से, एक का नाम लेना पड़ेगा।
अब बेटा से।
क्यों, बेटी और हमारे भैया वो इतना बुरा है?
नहीं नहीं, वो बहुत छोटा है ना एक्चुअली, वो ज़्यादा कहना नहीं नहीं, बिल्कुल भी नहीं।
वो बुरे नहीं है तो? अच्छा ठीक है, thank you. तो चलिए, ଆପଣଙ୍କୁ ମୁଁ କହୁଛି ଆମର ଏଇ ଗେମ୍ର ରୁଲ୍। ଆପଣମାନେ ଦେଖିପାରୁଥିବେ ଆ ସାମ୍ନାରେ ବା ଏଇ ବକ୍ସର ତଳେ କିଛି ଅର୍ଡରରେ ଆମେ ଏଇ ପାଞ୍ଚଟା କଲରର ବଟଲ ରଖିଛୁ। सो आपको अभी क्या करना है, आपको हम लोग 1 मिनट का टाइम देंगे जिसमें से आपको ये बॉटल पकड़ना है और आपके बुद्धि मतलब आपके मेंटालिटी के हिसाब से आपको यहाँ पे सेट करना है। अगर आपको लगता है कि यहाँ पे ग्रीन है तो नीचे ग्रीन होगा, तो आपके खाते में 1 पॉइंट। ଏବଂ ଯଦି ଆପଣଙ୍କୁ ଲାଗୁଛି ଯେ ଏଠି ପିଙ୍କ ଅଛି ତଳେ ୟେଲୋ ଅଛି, ତ ଆପଣଙ୍କର ଏ ପଏଣ୍ଟଟା କାଉଣ୍ଟ ହେବନି। ଏବଂ ଯଦି ଆପଣଙ୍କୁ ସେ ଗୋଟେ ମିନିଟ୍ ଭିତରେ ଆପଣ ଚେଞ୍ଜ କରିବା ପାଇଁ ଚାହିଁବେ, ଆପଣ ଚେଞ୍ଜ କରିପାରିବେ, ବଟ୍ ଅର୍ଡର ଆମେ ସେପଟୁ ଚେଞ୍ଜ କରିଦେଇଥିବୁ। ମାନେ କଥାରେ ଅଛି ଯେ ଆଜମା ଲକ୍ ଆଜମା, ଆପଣ ନିଜେ ନିଜର ଲକ୍ ହିସାବରେ ଗେମ୍ଟିକୁ କମ୍ପ୍ଲିଟ୍ କରିବେ, ରାଇଟ୍? ସୋ ବର୍ତ୍ତମାନ ଆମେ ଅର୍ଡରକୁ ଚେଞ୍ଜ କରିଦେଉଛୁ। ସୋ ମଧୁଛନ୍ଦା ମ୍ୟାଡ଼ାମ୍ ସେଣ୍ଟରକୁ ଆସିଯାଆନ୍ତୁ। Your time starts now. ଭଲସେ ଭାବିକି ମ୍ୟାଡ଼ାମ୍, କ'ଣ ଏତେ ଜଲ୍ଦି ରଖୁଛନ୍ତି?
ଦେଖା ତ ଯାଉନି, ଯୋଉଟା ଆସିଲା ସେଟା ରଖିଦେବି। ଆଉ
ଟିକେ ଆସ୍ତେ ଆସ୍ତେ ରଖନ୍ତୁ, ଭାବି ଚିନ୍ତିକି ରଖନ୍ତୁ। ଦେଖନ୍ତୁ, ଚେଞ୍ଜ କରିବାର ଅଛି କି ନାଇଁ? ମ୍ୟାଡ଼ାମ୍ ପ୍ରକୃତରେ ଦିବ୍ୟ ଦୃଷ୍ଟିରେ ଦେଖିକି ଚେଞ୍ଜ କଲେ।
ସ୍ତ୍ରୀ ଲୋକଙ୍କ ପାଖରେ ଟିକେ ଦିବ୍ୟ ଦୃଷ୍ଟି ଥାଏ ତ।
ୟେସ୍,
ଦେଖାଯାଉ କେତେ ନମ୍ବର କାଉଣ୍ଟ ହେଉଛି। ହେଇନି,
ଟାଇମ୍ ହେଇନି। ହଁ, ଆପଣ ଚେଞ୍ଜ କରି ଚାଲନ୍ତୁ, ଯୋଉଠି ଲାଗିବ ଠିକ୍ ଅଛି ସେଇଠି ରଖିବେ।
ଲକ୍ ବି ଚେଞ୍ଜ ହେଇଗଲେ।
ସୋ 10, 9। ଆଚ୍ଛା, ମ୍ୟାଡ଼ାମ୍ ତ ନିଜେ ତାଙ୍କର ଓଭର କରିସାରିଲେ, ମୁଁ କାଉଣ୍ଟ ଡାଉନ୍ କାହିଁକି ଦେବି? ଚାଲନ୍ତୁ। ସୋ ବର୍ତ୍ତମାନ ମଧୁଛନ୍ଦା ମ୍ୟାଡ଼ାମ୍ କମ୍ପ୍ଲିଟ୍ କରିଛନ୍ତି ଗେମ୍ ଏବଂ ଆପଣଙ୍କର ପିଙ୍କ ଆଉ ଗ୍ରୀନ୍ ଆପଣଙ୍କ ଫେଭରରେ ଅଛି, ଆଉ ବାକି ଆପଣଙ୍କ ଫେଭରରେ ନାହିଁ। ଆପଣ 2 ପଏଣ୍ଟ। ଗ୍ରେଟ୍, ଆସନ୍ତୁ। 5, 4, 3, 2, 1, your time starts now. Over to you Shilpi madam. ଚାଲନ୍ତୁ। ବଢ଼ିଆ ଥୋଉଛନ୍ତି, ଠିକ୍ ହେଇଗଲା। थोड़ा और सोचिए,
नहीं, और नहीं सोचना।
थोड़ा और सोचिए मैम, लाइफ बार बार थोड़ी ना आपको मौका देगा। आजमा लक आजमा।
ତାଙ୍କୁ ସେ
ମତେ ଠିକ ଲାଗୁଛି।
ଚାଲନ୍ତୁ, ତାଙ୍କର ଲକ୍ କେତେଟା ହେଲା ବାପା? पता है ना, नहीं, बचपन में एक कहावत याद आता है कि पार्ले जी खाने वालों से जरा बच के रहना, वो खाइए आप नहीं खाइए। चलिए, ग्रेट। सो नीलम मैम के लिए काउंटडाउन देंगे। 5 4 3 2 1, यहाँ पे आ जाइए। 5 4 3 2 1, your time starts now. चलो, और चेंज नहीं करना है? ये शादी नहीं है मैम, ये गेम है, चेंज कर सकते हैं आप। सी एक्सप्रेशन बुझी होची। चलो ग्रेट, मैडम कंप्लीट ହେଇଛି फाइनली। କେତେଟା ହେଇଛି ମ୍ୟାଡମଙ୍କର? ଗୋଟେ। ଦେଖିଲେ, ଏଇ ଗୋଟେ ହିଁ ଠିକ ଥିଲା। ଚାଲନ୍ତୁ, ଅର୍ପିତା ମ୍ୟାଡମଙ୍କ ପାଇଁ count down. 5 4 3 2 1, your time starts now. और नहीं चेंज करना है? और थोड़ा ट्राई कीजिए, टाइम है मैम, टाइम है। सो फाइनली मैडम कंप्लीट ଏବଂ मैडम का भी दो। ग्रेट, ଚାଲନ୍ତୁ। ସୋ ୱେଲ୍ କମ୍ପ୍ଲିଟ୍ ହେଇଛି ଆମର ଏଇ ରାଉଣ୍ଡ, ଯୋଉଠି ଆମକୁ ମିଳିଛନ୍ତି ଦୁଇ ଜଣ ୱିନର, ଆଉ ଜଣେ ହେଉଛନ୍ତି ଆମର runners up, right? So congratulation Neelam madam, ଆପଣଙ୍କୁ ପ୍ରମେୟ ନ୍ୟୁଜ୍ 7 ତରଫରୁ ସୁନ୍ଦର ଉପହାର ଏବଂ ଆମ ଷ୍ଟାଇଲ୍ ପାର୍ଟନର ଜୟରାମ ଲେଙ୍କା ତରଫରୁ ଅର୍ପିତା ମ୍ୟାଡାମ ଆପଣଙ୍କ ପାଇଁ ଏବଂ ମଧୁଛନ୍ଦା ମ୍ୟାଡାମ ଆପଣଙ୍କ ପାଇଁ ଏ ଉପହାର।
Thank you.
ବଢ଼ିଆ ସେ ଗେମ୍ ଖେଳନ୍ତୁ ଏବଂ ଆପଣଙ୍କ ଫ୍ୟାମିଲିରେ ସମସ୍ତଙ୍କୁ ଏମିତି ଗେମ୍ ସହିତ ଯୋଡ଼ିକି ରଖନ୍ତୁ, ତାକି ସେମାନେ ଏଣ୍ଟରଟେନ୍ ହେଇପାରନ୍ତୁ। Big clap for you all, thank you. And Shilpi madam, don't worry, ଆହୁରି ରାଉଣ୍ଡ ଆପଣଙ୍କ ପାଇଁ ବାକି ଅଛି। ଆପଣ ପ୍ରାଇଜ୍ ନ ନେଲା ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଛାଡ଼ିବୁନି, ରାଇଟ୍? ଚାଲନ୍ତୁ। ୱେଲ୍ କମ୍ପ୍ଲିଟ୍ ହେଇଛି ଆଜିର ଏପିସୋଡ ଏବଂ ଏପିସୋଡ ଭିତରେ ଆପଣ ଏଇ ସିଦ୍ଧାନ୍ତରେ ଉପନୀତ ହେଇଛନ୍ତି ଯେ ଯୋଉଠି ଟ୍ୟାଲେଣ୍ଟ ସରେ, ସେଇଠୁ ହିଁ ଟ୍ୟାଲେଣ୍ଟ ନୂଆ ଦିଶା, ନୂଆ ଦିଗ୍ଦର୍ଶନ ଦେଖେ ପ୍ରତ୍ୟେକ ମଣିଷ। ସେଇ ମଣିଷ ଜାତିକୁ ସାଲ୍ୟୁଟ୍ କରୁଛୁ ଏବଂ ସେଇ ନାରୀ ସମାଜକୁ ପ୍ରାୟୋରିଟି ଦେଇଥିବା ଏଇ ଅନନ୍ୟ ପ୍ରୟାସ ଭିତରେ ଯଦି ଆପଣ ବି ଚାହାନ୍ତି ଆପଣଙ୍କ ଅଞ୍ଚଳର, ଆପଣଙ୍କ ଗାଁ, ଆପଣଙ୍କ ସହର ବା ଆପଣଙ୍କ ଲେଡିଜ୍ ଗ୍ରୁପର ଲେଡିଜ୍ ମାନଙ୍କୁ ସାମିଲ କରିବା ପାଇଁ, ତାହେଲେ ପ୍ରମେୟ ଖବରକାଗଜ ପଢ଼ନ୍ତୁ, ଆମ ସହିତ ସିଧାସଳଖ ଯୋଗାଯୋଗ କରନ୍ତୁ। ଆମେ ନେକ୍ସଟ ଏପିସୋଡ ନେଇ ପହଞ୍ଚିବୁ ଆପଣଙ୍କ ସହରରେ, ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଆପାର୍ଟମେଣ୍ଟରେ କି ଆପଣଙ୍କ ସୋସାଇଟିରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ। କିନ୍ତୁ NINL Duburi ଯାଜପୁରର ଲେଡିଜ୍ କ୍ଲବର ଲେଡିଜ୍ ମାନେ ପୁଣି ନେକ୍ସଟ ଏପିସୋଡରେ ବି ଆମ ସହିତ ଯୋଡ଼ି ହେଇ ରହିବେ। ସେମାନେ ୱେଟ୍ କରିଛନ୍ତି, ଆପଣ ବି ୱେଟ୍ କରନ୍ତୁ, ମୁଁ ବି ୱେଟ୍ କରିଛି ଏବଂ ସମସ୍ତେ ସବୁବେଳେ ହସିବା ସହିତ ଅନ୍ୟକୁ ନୂଆ ଦିଶା ଦେଖାଇବାର ଦିଗ୍ଦର୍ଶନ ଭିତରେ ନିଜକୁ ସାମିଲ କରନ୍ତୁ। ପୁଣି ନେକ୍ସଟ ଏପିସୋଡରେ ଦେଖା ହେବ ଆପଣଙ୍କ ସହିତ। ସେ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି ଆପଣଙ୍କ ପ୍ରିୟର କାର୍ଯ୍ୟକ୍ରମ Prameya News 7 presents Ladies Club 2, style partner Jairam Lenka.